ସୁନ୍ଦରଗଡ଼ ପୋଲିସକୁ ଆଇପିଏଲ୍ କ୍ରିକେଟ ବେଟିଂ ଉପରେ ଗୋଟେ ଖବର ମିଳିଥିଲା। Inspector in charge of Hatibari police station acting swiftly on the information ନୁଅଁ।ଗାଁ ଓପିରେ ଗୋଟେ ଘର ଭିତରେ ଯେଉଁ ବେଟିଂ ଚାଲୁଥିଲା ସେଥିରେ ରେଡ୍ କଲେ और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଲା କି ଗୋଟେ ଅର୍ଗାନାଇଜ୍ଡ ହିସାବରେ ଘର ଭିତରେ କିଛି ଲୋକମାନେ ରହୁଥିଲେ, ସିଆଡ଼େ ସେ ବେଟିଂ ଖେଲୁଥିଲେ, ଲୋକମାନଙ୍କୁ ଠକୁଥିଲେ। ଗୋଟେ URL use କରିକି ସେମାନେ ପଠାଉଥିଲେ ପବ୍ଲିକକୁ, जो ଓପନ୍ କରିକି ସେମାନେ ମତଲବ ଲୋଭ ପାଇଁ ସେମାନେ କଣ୍ଟ୍ରିବ୍ୟୁଟ୍ କରୁଥିଲେ और ଏଇ ଯେଉଁ ଅର୍ଗାନାଇଜ୍ଡ ହିସାବରେ ଆକ୍ୟୁଜ୍ଡ ମାନେ କାମ କରୁଥିଲେ, ସେ ଏମିତି ଠକୁଥିଲେ ଲୋକ ପବ୍ଲିକକୁ। और ସ୍ପଟ୍ରୁ ଯେଉଁ ସିଜର ହେଇଛି ସେଇଟା ମୁଁ କହିଦେବି। Cash of ₹3,95,590, three mobile phones in total, one red color Maruti Suzuki car, passbook, checkbook, Aadhaar card, SIM cards और मेमोरी कार्ड्स ମିଳିଛି और ଗୋଟେ ଖାତା ବି ମିଳିଛି ସ୍ପଟ୍ରୁ। और ଜଣେ ଧରା ପଡ଼ିଲା और जो ମେନ୍ ଆକ୍ୟୁଜ୍ ଥିଲା ସେ ମତଲବ ପ୍ରଥମେ ଫରାର ହେଲା ସ୍ପଟ୍ରୁ, କିନ୍ତୁ ତାପରେ ସେ ବି ଧରା ପଡ଼ିଯାଇଛି और ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି। और ଆମେ ଫର୍ଦର ତଦନ୍ତରେ ଦେଖିବୁ କେମିତି ଏ ଅର୍ଗାନାଇଜ ହିସାବରେ ଗ୍ୟାଙ୍ଗ ଅପରେଟ୍ କରୁଥିଲା और ଫର୍ଦର କେମିତି ଆମେ ରିଚ୍ କରିପାରିବୁ ତାଙ୍କୁ ଧରିବା ପାଇଁ।
ମାନେ କେତେ ଜଣ ଥିଲେ ସେଠି ବେଟିଂ ଖେଳୁଥିଲେ?
ଏବେ ପ୍ରିଲିମିନାରୀ ତଦନ୍ତ ହିସାବରେ ଜଣାପଡ଼ୁଛି ଦୁଇ ମେନ୍ ଆକ୍ୟୁଜ୍ ଥିଲେ। ତାଥିରୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା ସେ ତ ଧରା ପଡ଼ିଯାଇଛି। ଜଣେ ଲେଡି ବି ଇନଭଲ୍ଭ ଥିଲା, ସେ ବି she also has been apprehended और ଫର୍ଦର ତଦନ୍ତରେ ଆମେ ଦେଖିବୁ और କ'ଣ ମିଳିବ।
କେଉଁ ଅଞ୍ଚଳର ମ୍ୟାଡ଼ାମ୍ ସେମାନେ ଆସି, ସେ ଲୋକାଲ ନା ବାହାରୁ ଆସିକି ସେଠି କରୁଥିଲେ?
ଲୋକାଲ ଅଛନ୍ତି, ନୁଅଁ।ଗାଁ ଫାଣ୍ଡି ଏରିଆରେ ଖେଲୁଥିଲେ।